ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କମଳା ପ୍ରତି, ଯାହାକୁ କୁନ୍ତଳା କୁମାରୀ ସାବତ ଲେଖିଛନ୍ତି, ତାହାର କିଛି 2 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓରେ ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆମେ ଦେଖିବା ଯେ ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ନା କବିଙ୍କ ଲେଖନୀ ଫାଷ୍ଟ କବି କବିତା ଦେଖିବା। ତ କବିତା ହେଉଛି କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ନା କବିଙ୍କ ଲେଖନୀ କମଳର ଅପୂର୍ବ ଶୋଭା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାରେ ଅସମର୍ଥ। ମାନେ କମଳର ଏତେ ଅପୂର୍ବ ଶୋଭା ସୌନ୍ଦର୍ଯ୍ୟ ଅଛି ଯେ କବିଙ୍କ ଲେଖନୀ ତାହାକୁ ଲେଖିବାରେ ଅସମର୍ଥ ହୋଇଛି, କାରଣ ପଦ୍ମରେ ଦିବ୍ୟ ଶୋଭାରାଶି ଅବର୍ଣ୍ଣନୀୟ। ତେଣୁ କବିଙ୍କ ଲେଖନୀ ଲଜ୍ଜିତ ହେବା ପରି ଏଠାରେ କ'ଣ ମନେ ହେଉଛି। କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ନା କବିତା କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ପଦ୍ମର ଅପୂର୍ବ ଶୋଭାରାଶି ଜଳରେ ଭାସୁଥିଲା ଯେପରି ଦୂରରୁ ଢଳ ଢଳ ହୋଇ ଜଳରେ ଭାସୁଥିବା ପରି ପ୍ରତୀୟମାନ ହେଉଥିଲା। ନେକ୍ସଟ ଦେଖିବା, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲିଯାଉଥିଲା? ନା କବିତା କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। କମଳର ଦିବ୍ୟ ଶୋଭାକାନ୍ତି ରୂପ ଦେଖି କବିଙ୍କ ନୟନ ସେହି ଜଳରାଶି ଆଡ଼କୁ ଚାହିଁ ଚାଲି ଯାଉଥିଲା। କାହାକୁ ତନୁ କେତେବେଳେ ରୋମାଞ୍ଚିତ ହେଉଥିଲା? ନା କବିତା କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। କବି କମଳର ଦିବ୍ୟ ଶୋଭାରାଶି ଦେଖି ନୟନ ଲୋତକରେ ପରିପୂର୍ଣ୍ଣ ହୋଇଯାଉଛି ଏବଂ କବିଙ୍କ ହୃଦତନ୍ତ୍ରୀ ତାନ ଯେତେବେଳେ ବାଜୁଥିଲା, ସେତେବେଳେ କବିଙ୍କ ତନୁ ରୋମାଞ୍ଚିତ ହେଉଥିଲା। ନେକ୍ସଟ ଦେଖିବା, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? ନା ପ୍ରେମାବେଶ ପୁଲକିତରେ ଆତ୍ମବିଭୋର ହୋଇ କବି ପଦ୍ମଫୁଲକୁ ତୋଳି ଆଣିବାକୁ ଚାହୁଁଥିଲେ। କିଏ କିପରି ହତଶିର ହୋଇଯିବାର ସମ୍ଭାବନା ଅଛି? ନା କବିଙ୍କର ପାପ ପଙ୍କିଳ ସ୍ପର୍ଶରେ କମଳ କାଳେ ହତଶିର ହୋଇଯିବାର ସମ୍ଭାବନା ଅଛି ବୋଲି କବି ଭାବୁଛନ୍ତି। ନେକ୍ସଟ ଦେଖିବା, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? ନା କୁସୁମରାଣୀ ପଦ୍ମ ଭିତରୁ ସର୍ବଦା ମନୋହର ମକରନ୍ଦ ଝରୁଥାଏ। ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? ନା ପଙ୍କଜ ପଙ୍କ ବିନା ଫୁଟି ପାରିବ ନାହିଁ। ନେକ୍ସଟ ଦେଖିବା, କାହା ବିନା ପଙ୍କଜ ଉଠିପାରେ ନାହିଁ? ନା କଣ୍ଟକ ମୃଣାଳ ବିନା ପଙ୍କଜ ଉଠିପାରେ ନାହିଁ। ବିଧାତାର ଅପୂର୍ବ କୀର୍ତ୍ତି କ'ଣ? ନା ମରଦେହରେ ଅମରାତ୍ମାର ସ୍ଥାପନକୁ କବି ବିଧାତାର କ'ଣ ଆମର ସବୁ ଶରୀର ମର, କିନ୍ତୁ ଆମର ଆତ୍ମା ଅମର। ତ ମର ଦେହରେ ଅମର ଆତ୍ମାର ସ୍ଥାପନକୁ କବି ବିଧାତାର ଅପୂର୍ବ କୀର୍ତ୍ତି ଭାବେ କ'ଣ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖିବା, ପାପ କାଳ ବେଳ କହିବାର ଉଦ୍ଦେଶ୍ୟ କ'ଣ? ନା କବିତା କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ସଂସାରରେ ମଣିଷ ଜୀବନକୁ ସୃଷ୍ଟି କରି ବିଧାତା ପାପ କାଳ ସର୍ପ ପରି ଲୋକଙ୍କ ସହିତ ବସସ୍ଥାପନ କରିବାକୁ ହେଉଛି, ଯାହାକି ପ୍ରକୃତିର ନିୟମ। ସେଥିପାଇଁ କବି ପାପ କାଳ ଓ ବେଳ ବର୍ଣ୍ଣନା କରିଛନ୍ତି। କମଳ ପ୍ରେମ ଅଗୁଣ ପ୍ରିୟ ବୋଲି କବି କ'ଣ ବର୍ଣ୍ଣନା କରିଛନ୍ତି। ପ୍ରେମ ଅରୁଣର ପ୍ରିୟ କିଏ? ନା ସୂର୍ଯ୍ୟଙ୍କ କିରଣକୁ କବି ପ୍ରେମ ଅରୁପଣ ପ୍ରିୟ ବୋଲି କହିଛନ୍ତି। ଆତ୍ମା ରାଜୀବ ଲୋପନରେ ସାହସ କିଏ ସୃଷ୍ଟି କରିବ? ନା ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ହେଉଛନ୍ତି ରବି ବା ସୂର୍ଯ୍ୟ। ନେକ୍ସଟ, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ନା ରବି ହେଉଛନ୍ତି ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା। ରବି ଓ ପଦ୍ମର ସମ୍ପର୍କକୁ କବି କାହା ସହ ତୁଳନା କରାଯାଇଛି? ନା ରବି ଓ ପଦ୍ମର ସମ୍ପର୍କକୁ କବି ନିଜର ଆତ୍ମା ସତ୍ତା ସହିତ ତୁଳନା କରିଛନ୍ତି। ନେକ୍ସଟ ଦେଖିବା, ତ ଏ ଥିଲା କମଳାପତିର କିଛି 2 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣ ଏହାର PDF ବା ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଆପଣ କ'ଣ ଏହା ନୋଟ୍ସଟି ପାଇପାରିବେ। Thank you to all for watching this video.